ଢେଙ୍କାନାଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥରେ ବଢୁଛି ହାତୀଙ୍କ ଚଳପ୍ରଚଳ। ରସାସିଂ ଠାରୁ ନିମିଧା ପର୍ଯ୍ୟନ୍ତ ପ୍ରାୟ 10 କିଲୋମିଟର ରାଜପଥରେ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ହାତୀପଲଙ୍କୁ। ଜଙ୍ଗଲ ଛାଡ଼ି 100ରୁ ଅଧିକ ହାତୀ ଜାତୀୟ ରାଜପଥ ପାର ହୋଇ ଆଖପାଖ ଗାଁ ଗଣ୍ଡା ପାଖକୁ ଚାଲି ଆସୁଥିବା କହିଛନ୍ତି ଲୋକେ। ହାତୀଙ୍କ ଯୋଗୁଁ ବ୍ୟାହତ ହେଉଛି ଯାନବାହନ ଚଳାଚଳ। ଆଜି କଟକ ସମ୍ବଲପୁର ରାସ୍ତାର ରଥାସିଂ ନିକଟରେ ହାତୀପଲ ରାସ୍ତା ପାର ହେଉଥିବାରୁ ପ୍ରାୟ ଅଧଘଣ୍ଟାଏ କାଳ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ହାତୀପଲ କିଭଳି ନିରାପଦ ଭାବରେ ରାସ୍ତା ପାର ହେବେ ସେଥିପାଇଁ ବନ ବିଭାଗ ପଦକ୍ଷେପ ନେଉଛି ବୋଲି କହିଛନ୍ତି ଢେଙ୍କାନାଳ ସଦର ରେଞ୍ଜର।
ପ୍ରତି ମୁହୂର୍ତ୍ତରେ ବାହାରୁଛନ୍ତି, ଦିନ ଦ୍ୱିପହର 3ଟା 4ଟା ଏ ବାଟେ ଯିବା ଆସିବା କରିବା ପାଇଁ ବାଟ ବି ଭୟ କରୁଛନ୍ତି। ଗାଁ ଲୋକମାନେ ବାହାରକୁ ବାହାରିବା ପାଇଁ ଭୟ କରୁଛନ୍ତି କି ସହରକୁ ଯିବା ପାଇଁ ଭୟ କରୁଛନ୍ତି। ନିଜର ମାର୍କେଟିଂର ଅସୁବିଧା ହେଉଛି, ନିଜର ଚିକିତ୍ସା ପାଇଁ ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି।
ମାନେ ନିର୍ଦ୍ଦେଶ ଦେଇଛି ଯେ ଲୋକମାନଙ୍କର ଯଦି କାହାର କିଛି କ୍ଷତି ହେଉଛି, ସେମାନଙ୍କର ଯଥାଶୀଘ୍ର ତାଙ୍କର ଇନକ୍ୱାରି କରି ରିପୋର୍ଟ ଦିଅ। ରିପୋର୍ଟ ଦେଲା ପରେ ତାଙ୍କର ଯେତିକି ପ୍ରାପ୍ୟ ପାଇବା କଥା ସୁରୁଖୁରୁରେ ପ୍ରାପ୍ୟ ପାଇଯିବେ। ଏହା ମୋର ନିର୍ଦ୍ଦେଶ। ମାନେ ଆଗରୁ କ'ଣ ଥିଲା କ'ଣ ନାହିଁ ମୁଁ ତ କହିପାରିବିନି। ବର୍ତ୍ତମାନ ଟାଇମ୍ରେ ମୁଁ ଜଏନ୍ କଲା ଦିନରୁ ସେପରି କିଛି ଅସୁବିଧା ହେଉନି। ଷ୍ଟାଫ୍ ଠିକ୍ ଜାଗାରେ ଯାଇକରି ଠିକ୍ ସମୟରେ।